ଖୋର୍ଦ୍ଧା ସବ୍‌ଜେଲରେ ବ୍ରାଉନସୁଗାର କାରବାର ଘଟଣାର ତଦନ୍ତ ନିର୍ଦ୍ଦେଶ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଜେଲ୍ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ତେବେ ପୂର୍ବ ଜେଲରଙ୍କ ନାଁରେ ଏଭଳି ଅଭିଯୋଗ ଆସିଥିବାରୁ ତାଙ୍କର ବଦଳି ହୋଇଥିଲା ବୋଲି ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି।
ବ୍ରାଉନସୁଗାର ପୁଡ଼ିଆ ବନ୍ଧା ଚାଲିଛି, ନିଶା ଟଣା ଚାଲିଛି, ଧୂଆଁ ଉଡ଼ୁଛି। ମୋବାଇଲରେ ନିଶା ବେପାର ବି ଚାଲିଛି। ଏହି ତିନି ଦୃଶ୍ୟ ହେଉଛି ଜେଲ୍ ଭିତରର। ସେଲ୍ ଭିତରେ ଜମିଛି ନିଶାଖୋର ଏବଂ ନିଶା ମାଫିଆଙ୍କ ଆଡ୍ଡା। ଇଏ ହେଉଛି ଖୋର୍ଦ୍ଧା ସବ୍ ଜେଲ୍ ଭିତରର ଦୃଶ୍ୟ। ନିଶା କାରବାର ଅଭିଯୋଗରେ ଗିରଫ ହୋଇ ଜେଲକୁ ଆସିଛନ୍ତି ନିଶା ମାଫିଆ। ଗତ କିଛି ଦିନ ଭିତରେ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ବିପୁଳ ପରିମାଣର ବ୍ରାଉନସୁଗାର ଜବତ କରିଛି, ଅନେକ ମାଫିଆଙ୍କୁ ଗିରଫ କରିଛି। ହେଲେ ନିଶା ମାଫିଆ ଜେଲ୍ ଭିତରେ କ'ଣ କରୁଛନ୍ତି ତାହାର ଚିତ୍ର ସାମ୍ନାକୁ ଆସିଛି। ଏମାନେ ଏବେ ଜେଲ୍ ଚାରିକାନ୍ଥକୁ ନିଶା ଆଡ୍ଡା ବନାଇ ସାରିଛନ୍ତି। ବେପାର ଜମାଇବା ପାଇଁ ସୁରକ୍ଷିତ ସ୍ଥାନ ସଜାଇ ସାରିଛନ୍ତି।
ଟେନସନ୍ ନାହିଁ, ମୋବାଇଲ, ପାଉ, ଗଞ୍ଜେଇ, ବଟିକା ହେଲେ ସବୁ ଚାଲିଛି। ସୁପରଟେନ୍ ଆମର ରେଡ଼ି ଲୋକ ହେଲା, କିଛି ଅସୁବିଧା ନାହିଁ।
ହେଲେ ଏସବୁ କେମିତି ସମ୍ଭବ ହୋଇଛି? 24 ଘଣ୍ଟିଆ ସିକ୍ୟୁରିଟି ଏବଂ ସିସିଟିଭି ନଜରକୁ ଏଡ଼ାଇ ନିଶା ସାମଗ୍ରୀ ଏବଂ ମୋବାଇଲ ଜେଲ୍ ଭିତରକୁ ଆସୁଛି କିପରି? ଏଥିପାଇଁ କାହାର ସାହସ ମିଳୁଛି? ପୁରା ନେଟୱାର୍କର ଗୁମର ଫିଟାଇଛନ୍ତି ସେଇ ଜେଲରେ ଆଡ୍ଡା ଜମାଇଥିବା କିଛି ନିଶାଡ଼ି।
ଶୁଣେ, କାଲି ଗୋଟେ କାମଟା କରୁ, ସକାଳୁ ନେଇକି ତପନ ବାବୁକୁ 3000 ଟଙ୍କା ଦେଇଦେବୁ। କାଲି 20 ପିସ୍ ବଟିକା ଆଉ ପାଉ ଆସିବାର ଅଛି, 40 ପିସ୍ ପାଉ, 20 ପିସ୍ ବଟିକା, 3000 ତାକୁ ଦେଇଦେବୁ, ଆଉ ପଛରେ ତାକୁ ପଇସା ପତ୍ର ଦେବା ଆଉ।
ହବ ଆଉ 10,000, 10 ଗ୍ରାମ ଗୋଟେ ଛାଡ଼ିବ ଆଉ 3000 ଟଙ୍କା ନେବ ବୋଲି କହିଛି। ଆଉ ଯଦି ହେବ ଗଞ୍ଜେଇ ଗୋଟେ 250 ଗ୍ରାମ ଖଣ୍ଡେ ଆଣିଥିବୁ, ଆଉ ମୋବାଇଲ ଆଉ 2ଟା ଖଣ୍ଡେ ପଠେଇଥିବୁ। ଭଲ ଅଛି ମାଲଟା, ଭଲ ଅଛି। ତପନ ବାବୁକୁ କହିବୁ 10 ଆଉ 10 ଗ୍ରାମ କାଲି ପଠେଇଦେବେ। ପଇସା ଯାହା ନେବା ନେବେ, 3000 ଟଙ୍କା ନେଉଛନ୍ତି ତ ନେବେ ଆଉ।
ଜେଲ୍ ଭିତରେ ଏମିତି ବେଧଡ଼କ କାରବାର କ'ଣ ଜେଲ୍ କର୍ତ୍ତୃପକ୍ଷଙ୍କ ନଜରକୁ ଆସୁନି? ଏମିତି ପ୍ରଶ୍ନ ତ ନିଶ୍ଚୟ ମନକୁ ଆସୁଥିବ। ଏତେ ବେପରୁଆ ଢଙ୍ଗରେ କେମିତି ଚାଲିଛି କାରବାର? କିଏ ସେ ତପନ ବାବୁ? ସବୁଠୁ ବଡ଼ କଥା, ତପନ ବାବୁ ପଛରେ କିଏ ରହିଛି? ଏହି ପ୍ରଶ୍ନର ଉତ୍ତର ମିଳିଯିବ ଆଉ ଏକ କଥାବାର୍ତ୍ତାରୁ।
ଜରି ପାନ ଜରିରେ ପୂରେଇକି ପଠେଇବୁ।
ଗଞ୍ଜେଇ 250 ଗ୍ରାମ କହିବୁ।
ନା, ଗଞ୍ଜେଇ ଫୋପଡ଼ା ହବ ହେଲା, ଆଉ ପାଉଟା କିନ୍ତୁ ଗେଟ୍ ପଟୁ ଆସିବା ଦରକାର। କାଲି ସକାଳେ ପର୍ବଟା ଅଛି ହେଲା, ସୁପରଟେନ୍କୁ ଟଙ୍କା 10,000 ଦିଆହବ ମାନେ ସବୁ ଛାଡ଼ିବ, ବୁଝୁଛୁ ନା ନାଇଁ? ସେ ଆମ ହାତରେ ସେଟିଂ ଅଛି, ତମେ ଭୟ କରିବନି, ତମେ ତ ଆଣିକି ଦେଇକି ଯିବ ଆଉ ଆମେ ତା କଥା ବୁଝିବୁ। ମୁଁ ସେଟିଂ କରିଥିବି ଆଗରୁ।
ଜେଲ୍ ଭିତରେ ଚାଲିଥିବା ଏହି କଥାବାର୍ତ୍ତାରୁ ବୁଝିହେବ ପୁରା ନେଟୱାର୍କ ସମ୍ପର୍କରେ, କେମିତି ସେଟିଂ ଅଛି ଆଉ କେମିତି ଜେଲ୍ କର୍ତ୍ତୃପକ୍ଷ ପୁରା କାରବାରରେ ସାମିଲ, ତାହା ବୁଝିବାକୁ ବିଳମ୍ବ ହେବ ନାହିଁ। ଜେଲ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି କଏଦୀଙ୍କ ହାତରେ, ଟଙ୍କା ନେଉଛନ୍ତି ଆଉ ସବୁ ବେଆଇନ କାମ କରିବାକୁ ଜେଲର ଦ୍ୱାର ଖୋଲି ଦେଇଛନ୍ତି।
ମୁଁ ସେଟିଂ କରିଥିବି ଆଗରୁ।
ଏ କଥା ଆମେ କହୁନୁ। ଯଦି ବିଶ୍ୱାସ ହେଉନି ତେବେ ଶୁଣନ୍ତୁ ନିଶା ବେପାରରେ ମାତିଥିବା କଏଦୀଙ୍କ କଥାବାର୍ତ୍ତା।
କାଲି 2ଟା ସେଟ୍ ଆଣିକି ଦେଇକି ଯିବୁ ସକାଳୁ ହେଲା। ପାଉ ଫାଉ ସବୁ ଆମର ଆଗେ ଚାଲିଛି, କିଛି ଟେନସନ୍ ନାହିଁ। ମୋବାଇଲ, ପାଉ, ଗଞ୍ଜେଇ, ବଟିକା ହେଲେ ସବୁ ଚାଲିଛି। ସୁପରଟେନ୍ ଆମର ରେଡ଼ି ଲୋକ ହେଲା, କିଛି ଅସୁବିଧା ନାହିଁ। ସୁପରଟେନ୍ ସବୁ ପଇସା ନେବ, ସବୁ ଛାଡ଼ିବ।
ପଇସା ନେଲେ ସବୁ ଛାଡ଼ୁଛି।
ତମେ ଖାଲି ଗେଟ୍ ପାଖକୁ ଆସିଲେ କେମିତି ଭିତରେ ପୁରିଆ ହେବ ସେ ସିଷ୍ଟମ୍ ଆମେ କରିବୁ। କୃଷ୍ଣଚନ୍ଦ୍ର ରାଉତରାୟ ତା ନାଁ ହେଲା, ବଢ଼ିଆ ଲୋକଟା ଆମ ସୁପରଟେନ୍ ଅଛି, କିଛି ଟେନସନ୍ ନାହିଁ। ପାଉ, ଗଞ୍ଜେଇ, ମଦ ଯାହା ଚାହିଁବ ତାହା ଆସିବ, ଖାଲି ତମେ ଗେଟ୍ ପାଖରେ ଆଣିକି ପହଞ୍ଚିବା ଦରକାର।
ଖାଲି ନିଶା ଆସୁନି କି ଟଣା ହେଉନି, ବେପାର ମଧ୍ୟ ଚାଲିଛି। ଜେଲ୍ ଭିତରୁ ମୋବାଇଲ ଜରିଆରେ ନିଶା ନେଟୱାର୍କକୁ କଣ୍ଟ୍ରୋଲ କରୁଛନ୍ତି ମାଫିଆ। ଆଉ କିଛି ଟଙ୍କା ପାଇଁ ଜେଲ୍ ଅଧିକାରୀ ସାଜିଛନ୍ତି ମାଫିଆଙ୍କ ହାତ ବାରିସି। ପ୍ରଶ୍ନ ଉଠୁଛି, ଜେଲ୍ ଭିତରକୁ ବ୍ରାଉନସୁଗାର ଆସୁଛି କେଉଁଠୁ? ମାଫିଆଙ୍କୁ ବେପାର କରିବାକୁ ସୁଯୋଗ ଦେଇଛି କିଏ? ପୁରା ନେଟୱାର୍କରେ ଆଉ କିଏ କିଏ ସାମିଲ ଅଛନ୍ତି?
ଜେଲ୍ ଭିତରକୁ ମୋବାଇଲ ଯାଉଛି କେମିତି? ଜେଲ୍ ଉଚ୍ଚ କର୍ତ୍ତୃପକ୍ଷ କି ପୋଲିସର ନଜର ପଡୁନି କେମିତି? ଇଏ କ'ଣ କେବଳ ଖୋର୍ଦ୍ଧା ଜେଲର କାହାଣୀ ନା ରାଜ୍ୟର ଅନ୍ୟ ଜେଲରେ ବି ଚାଲିଛି ଏମିତି କାରବାର? ପୁରା ଘଟଣା ଉପରେ ଜେଲ୍ ଏବଂ ପୋଲିସ ବିଭାଗ ଅଧିକାରୀଙ୍କ ନଜର ଅଛି କି? ଯଦି ନଜର ପଡ଼ିନି, ତେବେ ଜେଲ୍ ଭିତରର ଏହି ବାସ୍ତବ ଚିତ୍ର ସାମ୍ନାକୁ ଆସିବା ପରେ ସମସ୍ତେ ନିଶ୍ଚୟ ଚେତିବେ ଆଉ ଆକ୍ସନକୁ ଆସିବେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନିରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।